ପ୍ରକାଶ କରିବି, କାରଣ ମୋର ଟିକେ ସମୟରେ ମୁଁ ପହଞ୍ଚି ପାରିନି, ଆପଣମାନେ ଅପେକ୍ଷା କରିଛନ୍ତି। ଆମ ସାମ୍ବାଦିକ ସମ୍ମିଳନୀରେ ଆମର ଯଶସ୍ୱୀ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସଭାପତି, ଭାରତବର୍ଷ ଜନନେତା ଜୁଏଲ ଭାଇ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଜିଲ୍ଲା ସଭାପତି ଲତିକା ଭଉଣୀ ଅଛନ୍ତି, ଆମର ମୁଖପାତ୍ର ଧୀରେନ ଭାଇ ଅଛନ୍ତି, ଆମ ଜଗବନ୍ଧୁ ଭାଇ ଅଛନ୍ତି, ଆମର ନିହାର ଭାଇ ଅଛନ୍ତି। କହିବାକୁ ଚାହିଁବି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଗରିବ କଲ୍ୟାଣ ଯୋଜନାରେ 28 ମାସ ନିରନ୍ତର କରୋନା କାରଣରୁ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 28 ମାସ ଚାଉଳ ଗତ ଡିସେମ୍ବର ପର୍ଯ୍ୟନ୍ତ ଦେଇଥିଲେ ଏବଂ ଏବେ ପୁଣି ଗତକାଲି ସେ ଯେଉଁ ଘୋଷଣା କରିଛନ୍ତି 5 ବର୍ଷ ପାଇଁ ଗରିବ ଲୋକଙ୍କୁ ବିନା ପଇସାରେ, ଗରିବ ଲୋକଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 ବର୍ଷ ପାଇଁ 80 କୋଟି ଲୋକଙ୍କୁ, 80 କୋଟି ଲୋକଙ୍କୁ ଯେଉଁ ଚାଉଳ ଯୋଗାଉଥିଲେ, ସେକୁ ନିରନ୍ତର ଯୋଗେଇବେ 5 ବର୍ଷ। ସେଥିପାଇଁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ପୁନର୍ବାର ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଏ ଗୋଟେ ସମୟୋପଯୋଗୀ ନିଷ୍ପତ୍ତି ଏବଂ ନିର୍ବାଚନ ବେଳେ ଲୋକ ଭାବୁଥିଲେ ଯେ ଏ ଚାଉଳ 28 ମାସ ଦେଇ ବନ୍ଦ କଲେ, ପୁଣି 5 ବର୍ଷ ଚାଉଳ ଯେଉଁ ନିରନ୍ତର ଦେଇଛନ୍ତି, ଇଏ ଆର୍ଥିକ ଦୁରାବସ୍ଥା ଓଡ଼ିଶାର ଯେଉଁ ଲୋକ ଯେଉଁ ବାହାରେ କର୍ମସଂସ୍ଥାନ କରୁଥିଲେ, କରୋନା କାରଣରୁ 1.5 କୋଟି ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ବହୁ ଲୋକ ଫେରି ଆସିଛନ୍ତି ଆଉ ଯାଇନାହାନ୍ତି। ପରିପ୍ରେକ୍ଷୀରେ ଏଭଳି ଏକ ନିଷ୍ପତ୍ତି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବ୍ରାହ୍ମଣୀ ସେତୁ କରିବାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଲେ, 15 ମସିହାରେ ଘୋଷଣା ଆସି କଲେ ଏବଂ କ୍ରିୟାନ୍ୱୟନ କଲେ ଏବଂ ଯେଉଁ ଲାଇଫ୍ ଲାଇନ୍ ଯେଉଁଟାକି ରାଉରକେଲାର କନେକ୍ଟିଭିଟି, ସେ ବ୍ରିଜ୍କୁ କରିବା କାରଣରୁ ଆଜି ରାଉରକେଲାବାସୀ ସବୁଦିନ ମନେ ରଖିବେ, ସୁନ୍ଦରଗଡ଼ ଜିଲ୍ଲାର ଏ ଲାଇଫ୍ ଲାଇନ୍ ଯେଉଁ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିଲା, ସେଠି ନୂଆ ବ୍ରିଜ୍ କରିବାର ଯେଉଁ କଥା ଦେଇଥିଲେ ତାକୁ ସେ କାର୍ଯ୍ୟକାରୀ କରିଛନ୍ତି। ମେଡ଼ିକାଲର ସୁବିଧା ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲ ସେ କହିଥିଲେ ଏବଂ ସେଟା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦେ ଭାରତ ଟ୍ରେନ୍ ଯେଉଁ ଯୋଗାଯୋଗ କମ୍ୟୁନିକେସନ୍ ଆରମ୍ଭ ହୋଇଛି, ଇଏ କାରଣରୁ ମୁଁ ପୁଣି ପୁନର୍ବାର ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଇଏ ଟ୍ରେନ୍ ଆମର କମ୍ୟୁନିକେସନ୍ କନେକ୍ଟିଭିଟି ଆମ ଭିତରେ ଯେଉଁ ଆଜି ଦିନରେ ଆବଶ୍ୟକତା ଅନୁସାରେ ଇଏ ଟ୍ରେନ୍ ଚଳାଚଳ କରିଥିବାରୁ ତାଙ୍କୁ ମଧ୍ୟ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଯେଉଁ ଉଡ଼ାନ ବ୍ୟବସ୍ଥା ଆରମ୍ଭ ହୋଇଛି, ସେ ବ୍ୟବସ୍ଥାକୁ କେନ୍ଦ୍ର ସରକାର କରିଥିବାରୁ ଏବଂ କନେକ୍ଟିଭିଟି ଆରମ୍ଭ ହୋଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଇମିଡ଼ିଏଟଲି ରାଜ୍ୟ ସରକାର ଏକ ହ୍ୟାଣ୍ଡଓଭର କରନ୍ତୁ କେନ୍ଦ୍ର ସରକାର ସିଭିଲ୍ ଏଭିଏସନକୁ। ଏଠି ନାଇଟ୍ ଲ୍ୟାଣ୍ଡିଂ ଫ୍ୟାସିଲିଟି ହେବ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏକୁ ଡେଭଲପ୍ କରିବ ଏବଂ ପ୍ରଥମ ପଦକ୍ଷେପ ଉଡ଼ାନ ହେଇକି ଆରମ୍ଭ ହୋଇଛି ଏବଂ କନେକ୍ଟିଭିଟି କଲିକତା ଏବେ ପ୍ଲେନ୍ ଚାଲିବ। କିନ୍ତୁ ରାଉରକେଲା ଯେତେ ପୋଟେନ୍ସିଆଲ ଜାଗା, ସେ ଜାଗାରେ ରାଜ୍ୟ ସରକାର ସେଇ ଗତିରେ ତାର ବିକାଶ କରିପାରିବନି, ତେଣୁ ହ୍ୟାଣ୍ଡଓଭର କରିବା ଉଚିତ। ଏବଂ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଭାରତ କରୋନା ପରେ ବି, ଏ ଆର୍ଥିକ ଦୁରବସ୍ଥା ପରେ ବି 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କେବଳ କରିନଥିଲେ, ଆତ୍ମବିଶ୍ୱାସ ତିଆରି କରିଥିଲେ ଏବଂ କରୋନା କାଳରେ ସବୁ ଲୋକଙ୍କୁ ଟୀକା ଦେବାରେ 33,000 କୋଟି ହେଉ, ଚାଉଳ ଦେବାରେ 1.5 ଲକ୍ଷ କୋଟି ଯାଇଥିଲା, 5 ବର୍ଷ ପାଇଁ 3 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ପୁଣି କରିଛନ୍ତି। ଏବଂ ଏ ପଦକ୍ଷେପ ପରେ ବି ଭାରତବର୍ଷ ଅର୍ଥନୀତିରେ ବିଶ୍ୱରେ ପଞ୍ଚମ ଜାଗାରେ ପହଞ୍ଚି, ପଞ୍ଚମ ସ୍ଥାନରେ ପହଞ୍ଚି। ତେଣୁ ଆଜି ଭାରତବର୍ଷ ପୁଣି 1, 2, 3 ଜାଗାକୁ ଯିବ, ଏଭଳି ପରିକଳ୍ପନା ସେ ନେଇଛନ୍ତି ଏବଂ ସଂକଳ୍ପ ନେଇ କାମ କରୁଛନ୍ତି। ସେଥିପାଇଁ 5 ନମ୍ବର ଜାଗାରେ ଯେଉଁ ଭାରତ ଅର୍ଥନୀତି ପହଞ୍ଚିବା ପାଇଁ ଆମେ ତାଙ୍କୁ ଓଡ଼ିଶା ପ୍ରଦେଶ ତରଫରୁ ଧନ୍ୟବାଦ ଦେଉଛୁ। 2047 100 ବର୍ଷ ପୂର୍ତ୍ତି ଅବସରରେ ଭାରତବର୍ଷକୁ ବିଶ୍ୱ ଗୁରୁ କରିବା, ପରମ ବୈଭବଶାଳୀ ରାଷ୍ଟ୍ର କରିବା।
ଏ କାର୍ଯ୍ୟକ୍ରମ ଯେଉଁ ସଂକଳ୍ପ ସିଏ କରେଇଛନ୍ତି, ଯେଉଁ ଶହୀଦ ସେନାନୀମାନଙ୍କୁ ଯେଉଁ ସମ୍ମାନ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ନେଇଥିଲେ, ଯେଉଁ ଶପଥ ସାରା ଦେଶରେ 140 କୋଟି ଲୋକଙ୍କୁ କରେଇଛନ୍ତି, ସେଥିପାଇଁ ଆମ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ 9 ବର୍ଷ ପୂର୍ତ୍ତିରେ, 9 ବର୍ଷ ପୂରିବାରେ ଯେଉଁ ଓଡ଼ିଶାକୁ ସେ 18,83,000 କୋଟି ଟଙ୍କା 9 ବର୍ଷରେ ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ, 18,83,000 କୋଟି। ପୂର୍ବରୁ କୌଣସି କେନ୍ଦ୍ର ସରକାର ଓଡ଼ିଶାକୁ ଏତିକି ଆର୍ଥିକ ଅନୁଦାନ ଦେଇନଥିଲେ। ଏବଂ 2,43,000 କୋଟି ଟଙ୍କା 10 ବର୍ଷରେ ପୂର୍ବ କଂଗ୍ରେସ ସରକାର, ମନମୋହନ ସିଂଙ୍କ ସରକାର ଦେଇଥିଲେ। ବର୍ଷକୁ ଯେତିକି ମୋଦି ଦେଉଛନ୍ତି, ସିଏ 10 ବର୍ଷରେ ସେତିକି ଟଙ୍କା ଦେଇଥିଲେ 2,43,000। ଏ ବର୍ଷକୁ 2 ଲକ୍ଷ ଟଙ୍କା, 2 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ଓଡ଼ିଶାକୁ। ଇଏ ନିଶ୍ଚିତ ଭାବରେ ତାକୁ ଆମେ ଯେତେ ଧନ୍ୟବାଦ ଦେଲେ, ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। ଏବଂ ଆମେ ଆଜି ମୁଁ କିଛି ବିଷୟରେ ଆପଣଙ୍କୁ ଅବଗତ କରାଇବି। ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି, କ୍ଲାଇମେକ୍ସରେ ପହଞ୍ଚିଛି। ବିନା ପଇସାରେ କେହି କୌଣସି କାମ ଏଠି ହେଉନାହିଁ। ପରସେଣ୍ଟେଜ 50% ପରସେଣ୍ଟେଜରେ ପହଞ୍ଚିଲାଣି, ଏଷ୍ଟିମେଟ୍ର 4 ଗୁଣା। କେବଳ ପରସେଣ୍ଟେଜରେ ସୀମିତ ନାହିଁ ସରକାର, ଏଷ୍ଟିମେଟ୍ରେ 400 ଗୁଣା ଅଧିକା କରିବା, 300 ଗୁଣା ଅଧିକା କରିବା। ଏବଂ ସେ ଗୋଟେ ଆଗରୁ ନଥିଲା। ଏବେ କେନ୍ଦ୍ରରୁ ପଇସା ଆସିବା କାରଣରୁ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଘର ମିଳିଛି, ଯେତିକି ରାଜ୍ୟ ସରକାର ମାଗିଥିଲେ ତାଠୁ 3 ଲକ୍ଷ ଘର ଅଧିକା ଦିଆହେଇଛି। 29 ଲକ୍ଷ ଘର ମାଗିଥିଲେ, 32 ଲକ୍ଷ ଘର ଦିଆହେଇଛି। କିନ୍ତୁ ଇଏ ଆଜି ସେ ଘର ବଣ୍ଟନ ଆଜି ବି 80 ଭାଗ ଲୋକ, 70 ଭାଗ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ। 100% ମ୍ୟୁନିସିପାଲିଟିରେ ଘର ଦେବା ପାଇଁ ଅଲରେଡ଼ି ଆପ୍ରୁଭ୍ ହେଇଛି ଡେ ୱାନ୍। ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି, କର୍ପୋରେସନ୍, ଏନ୍ଏସିରେ ସେ ଘର ବଣ୍ଟନ ହେଇପାରିନି। 100% ଲୋକଙ୍କ ପାଇଁ ଘର ଆଲଟମେଣ୍ଟ ହେଇଛି, ହେଇପାରିନି। ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ଓ ମହିଳା ବିରୋଧୀ ହିଂସା, ଗଣତନ୍ତ୍ର ଏ ବିଷୟରେ ଚର୍ଚ୍ଚା ଆଲୋଚନା ଦରକାର ନାହିଁ। ଆପଣ ପ୍ରତିଦିନ ଏକୁ ଅନୁଭବ କରୁଛନ୍ତି। ଆଜି ଆପଣ ଯେଉଁମାନେ ଆମ ଓଡ଼ିଶା, ନବୀନ ଓଡ଼ିଶା, ଗ୍ରାମସଭା, ପଲ୍ଲୀ ସଭା, ଇଏ ଆମର ସାମ୍ବିଧାନିକ ଅଧିକାର। ଗ୍ରାମସଭା, ପଲ୍ଲୀ ସଭା ତାକୁ ବର୍ଷ ବର୍ଷ ଧରି ତାକୁ ବନ୍ଦ କରିଦିଆଯାଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗାଁ ଲୋକ ଯାହାକୁ ଚାହିଁବେ ସେ କାମ କରିବ ଗାଁ। ସେମାନେ ଡିପାର୍ଟମେଣ୍ଟାଲ କାମ କରୁଛନ୍ତି। ଗାଁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଯେଉଁଟାକି ପାର୍ଲାମେଣ୍ଟରେ ଗୃହୀତ ହେଇଛି, ତାକୁ ମଧ୍ୟ ମାନିବାକୁ ଏ ସରକାର ପ୍ରସ୍ତୁତ ନୁହେଁ। ଯେଉଁଥିପାଇଁ ହାଇକୋର୍ଟରେ କେସ୍ ହେଇ ବିଭିନ୍ନ ପଞ୍ଚାୟତ ସେ କେସ୍ ଜିତିଛନ୍ତି। ଏବେ ହାତରେ ବାଣ୍ଟିବା, ଟଙ୍କା ବାଣ୍ଟି ବାଣ୍ଟି ହେଲାନି ଏବଂ ଟଙ୍କା ବାଣ୍ଟି ବାଣ୍ଟି ମଧ୍ୟ ବିଶ୍ୱାସ ଆସୁନି ଆମ ସରକାର ଆସିବ। ପୁଣି ପଞ୍ଚାୟତରେ 50 ଲକ୍ଷ ଟଙ୍କା କରି ଡେଲି ଖବରକାଗଜ ପ୍ରଥମ ପୃଷ୍ଠାରେ ତାଙ୍କ ଶଙ୍ଖ ଆମେ ନିନ୍ଦା କରୁଛୁ। ତଳସ୍ତର ରାଜନୀତି, ଅତି ହୀନ ରାଜନୀତି। ତାଙ୍କର ଆତ୍ମବିଶ୍ୱାସ ନାହିଁ, ନିରାଶ ହତାଶ ଅବସ୍ଥାରେ ସରକାର ଅଛି। ସେମାନେ କନଫିଡେନ୍ସ ପାଉନି ଯେ ଲୋକ ଆମକୁ ଭୋଟ ଦେବେ। ସେ ଭାବୁଛନ୍ତି ଏମର୍ଜେନ୍ସି ପରେ ଯେମିତି କଂଗ୍ରେସକୁ ଲୋକ ଛୁଟି କରିଦେଲେ, ସେମିତି ବୋଧେ ଛୁଟି କରିବା ଆମର ଅନ୍ୟାୟ ଅନୀତି ଆମେ କରିଛୁ। ଏବଂ ଏଥିରେ 3700 କୋଟି ଟଙ୍କା ଆତ୍ମସାତ କରିବାର ଯୋଜନା ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା। ଏଠି ଆମେ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ତାଙ୍କ ନାଁରେ ଯୋଜନା 9 ବର୍ଷ ଭିତରେ ଗୋଟେ କଲେନି। ଇଏ ନବୀନ ପଟ୍ଟନାୟକ ନାଁରେ ନବୀନ ଓଡ଼ିଶା ଚଲେଇଲେଣି। ଆଜି ନରେନ୍ଦ୍ର ମୋଦି ବି ତାଙ୍କ ନାଁରେ ଗୋଟିଏ ସ୍କିମ୍ ବି କରିନାହାନ୍ତି। ଅଟଳ ପେନ୍ସନ୍, ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଡେ ୱାନ୍ରୁ ଗୋଟେ ଅଟଳ ପେନ୍ସନ୍ ଯୋଜନା ଛାଡ଼ି ସବୁ ପ୍ରଧାନମନ୍ତ୍ରୀ ଯୋଜନା ନାଁରେ ଆମେ କରୁଛୁ। ଏମାନଙ୍କର କନଫିଡେନ୍ସ ଲେବୁଲ୍ କେଉଁଠି? ଆପଣଙ୍କୁ ମୁଁ କହିବି ଯେ 18,83,000 କହିଛି ମୁଁ, କୋଟି 9 ବର୍ଷ ମିଳିଛି। ଏବଂ ଏଥିରେ ଆମେ ଜଳ ଜୀବନ ମିଶନରେ 15,000 କୋଟି ଟଙ୍କା ଅଗଷ୍ଟ 15ରେ ଘୋଷଣା କଲେ। 75 ଅମୃତ ମହୋତ୍ସବ, ସମସ୍ତେ ବିଶୁଦ୍ଧ ପାନୀୟ ଜଳ ପାଇବେ। ଆଜି ବର୍ଷ ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା ହେଇପାରିଲାନି, ଯେଉଁ ସବୁଠୁ ଆବଶ୍ୟକ ଜିନିଷ, ମୌଳିକ ବ୍ୟବସ୍ଥା ପିଇବା ପାଣି। 75 ବର୍ଷ ପରେ ଟଙ୍କା ଦିଆଗଲା 15,000 କୋଟି ଓଡ଼ିଶାରେ। ଆଜି 100% ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଆପଣ ଚାରିଆଡ଼େ କେବଳ ତାଙ୍କ ବୋର୍ଡ଼ ମାରିବାଟା ସେମାନେ ବର୍ଷ ବର୍ଷ ଆଗରୁ ସାରି ଦେଇଛନ୍ତି। ସବୁ ଜାଗାରେ ନବୀନ ବାବୁଙ୍କ ଗୋଟେ ଫଟୋ, ଜନମାନବ ଶୂନ୍ୟ ଜାଗାରେ ଜଙ୍ଗଲ ଭିତରେ ମୁଁ ତାଙ୍କ ଫଟୋ ଦେଖୁଛି, ଚାରିଆଡ଼େ ମରା ହେଇଛି ଗୋଟେ ନୀଳ ବୋର୍ଡ଼। ସେଥିରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେତିକିରେ ପିଇବା ପାଣି ବ୍ୟବସ୍ଥା ହେଇପାରିଥାନ୍ତା। ମୁଁ ଖୁସି, ବିଶୁଦ୍ଧ ପାନୀୟ ଜଳ ମିଳୁଥିବାରୁ ମୁଁ ଖୁସି। କେନ୍ଦ୍ର ସରକାର ପଇସା ଦେଲା, ଲାଗୁ କର, ଇଲେକ୍ଟ୍ରିକ୍ ଲାଗୁ କଲେନି। 5 ବର୍ଷ ପରେ ମୋଦିଜୀ ଟେଣ୍ଡର କରିକି ଇଲେକ୍ଟ୍ରିଫିକେସନ୍ ଗାଁ ଗାଁରେ କରାଇଲେ। ଓଡ଼ିଶା ହେଇପାରିଲାନି ତାଙ୍କ ଦ୍ୱାରା 5-6 ବର୍ଷ ଭିତରେ। 6 ମାସ ଭିତରେ ମୋଦିଜୀ ଟେଣ୍ଡର କରି ଡାଇରେକ୍ଟ ଇଲେକ୍ଟ୍ରିକ୍ ଗାଁ ଗାଁ ସମସ୍ତଙ୍କ ଘରକୁ ପହଞ୍ଚେଇଲେ। ମେଡ଼ିକାଲ କଲେଜ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେବେ, ରାଜ୍ୟ ସରକାର ଲେଖିକି ଦେଲେ ତ ପ୍ରଧାନମନ୍ତ୍ରୀ ଅନୁମୋଦନ କରିବେ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପଠେଇଛି ଆଉ ପ୍ରଧାନମନ୍ତ୍ରୀ ଅନୁମୋଦନ କରିନାହାନ୍ତି। ଏମିତି ବିଷୟ କେଉଁଠି କରିନାହାନ୍ତି।
ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ କଥା ଆସିନଥିଲା।
ଆପଣ ଯଦି ରାଜ୍ୟ ସରକାର ହେଲ୍ଥ ଆଉ ଏଜୁକେସନର ମାଲିକ ହେଲା ରାଜ୍ୟ ସରକାର। ରାଜ୍ୟ ସରକାର ଲେଖିକି ଦେଲେ କେନ୍ଦ୍ର ସରକାର କରିପାରିବ। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଏଠି ମେଡ଼ିକାଲ କଲେଜ, ଓଡ଼ିଶାରେ 30 ଜାଗାରେ 60 ମେଡ଼ିକାଲ କଲେଜ ହଉ। 9ଟି ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ଇଏ ସରକାର ଲେଖିକି ଦେଇଛନ୍ତି। 9 ବର୍ଷ ଭିତରେ 9ଟି ମେଡ଼ିକାଲ କଲେଜ 9 ବର୍ଷ ଭିତରେ ଲେଖିକି ଦେଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ଭୂମିକା ହେଉଛି ସେ ଲେଖିଦେବେ, ଟଙ୍କା ଦେବ କେନ୍ଦ୍ର ସରକାର, ପରମିସନ୍ ଦେବ କେନ୍ଦ୍ର ସରକାର।
ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମେଡିକାଲ କଲେଜ।
ଆପଣ ମୁଁ ଭାବୁଛି ଆପଣ ମୋ ବିଷୟକୁ ଶୁଣୁନାହାନ୍ତି ବୋଲି ଭାବୁଛି। ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ରାଜ୍ୟ ସରକାର ନ ଲେଖି ଦେଲେ, ଆପଣ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ପଚାରି ବୁଝନ୍ତୁ କାହିଁକି ସେ କାହିଁକି ଲେଖି ଦେଲେନି ସେ ଆଜି ପର୍ଯ୍ୟନ୍ତ।
ଷ୍ଟେଜରେ ବସିଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ଆପଣ ସାମ୍ବାଦିକ ତ ଭାଇମାନେ ଭେଟି ପାରୁନାହାନ୍ତି, ଆପଣ ଭେଟିବାକୁ ଚେଷ୍ଟା କରନ୍ତୁ।
କଣ କଣ ଅନୁଭବ କଲେ ରାଉରକେଲାର କଣ?
ରାଉରକେଲା ସାରା ଗୋଟେ ମିନି ଇଣ୍ଡିଆ। ଏଠି ଲୋକଙ୍କର ଆଶା ଅପେକ୍ଷା ବହୁତ ଅଛି ଏବଂ ଏଠି ସବୁଠୁ ବଡ଼ କଥା ହେଉଛି ଏଠିକାର ଏୟାରପୋର୍ଟ ଅଥରିଟିକୁ ହ୍ୟାଣ୍ଡ ଓଭର କରିବା ଉଚିତ। ଆମ ଯେଉଁ ଉଡ଼ାନ ଚାଲିଛି ତାକୁ ପୁରା ଏୟାରପୋର୍ଟ ଅଥରିଟି ଦେବା ଉଚିତ। ରାଉରକେଲା ଗୋଟେ ବଡ଼ ୱାର୍ଲଡ଼ କ୍ଲାସ୍ ଆମ ଏୟାରପୋର୍ଟ ହେବା ଉଚିତ। ଏଠି ମୋର ବ୍ୟକ୍ତିଗତ ମତ, ଯେଉଁଟା ଓଡ଼ିଶା ସରକାର କରିପାରିବେ ନାହିଁ, ସେ ତୁରନ୍ତ ହ୍ୟାଣ୍ଡ ଓଭର କରିବା ଉଚିତ ଏୟାରପୋର୍ଟ ଅଥରିଟି। ଯେଉଁ ବିମଳା ତାଳଚେର ବିମଳାଗଡ଼ ରେଳ ଲାଇନ୍ ଲ୍ୟାଣ୍ଡ ଆକ୍ୱିଜିସନ୍ କାହିଁକି ହେଇପାରୁନି, ରେଭିନ୍ୟୁ ଡିପାର୍ଟମେଣ୍ଟ କାହିଁକି କରୁନି, କ'ଣ ଉଦ୍ଦେଶ୍ୟ ଅଛି? ଟଙ୍କା ରେଳବାଇରେ ଟଙ୍କା ଯେତିକି ଟଙ୍କା ସ୍ୱାଧୀନତା ଭିତରେ ମିଳିନଥିଲା, ଇଏ 8-9 ବର୍ଷ ଭିତରେ ତାର 10 ଗୁଣା ଟଙ୍କା ମିଳିସାରିଛି। ଏବଂ ତାଳଚେର ବିମଳାଗଡ଼ ରେଳପଥ କା ଚାପରେ କିଏ କରେଇ ଦେଉନି ଲ୍ୟାଣ୍ଡ ଆକ୍ୱିଜିସନ୍? କାହିଁକି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧିକ ଷ୍ଟାଫ୍ ଦେଉନି? ଏଇଟା ରାଜସ୍ୱ ବିଭାଗ ଲ୍ୟାଣ୍ଡ ଆକ୍ୱିଜିସନ୍ କଲେ ବିମଳାଗଡ଼ ରାସ୍ତା ହେଇପାରିବ, ଲୋକଙ୍କର ବହୁତ ସମୟ ବଞ୍ଚିପାରିବ। ଏଠି ଗୋଟେ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ହେବା ପାଇଁ ରାଜ୍ୟ ସରକାର ଲେଖିକି ଦିଅନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ମୋଦିଜୀଙ୍କୁ, 5 ବର୍ଷ ପାଇଁ ବିନା ପଇସାରେ ଚାଉଳ ଯୋଗାଇ ଦେବା ପାଇଁ 28 ମାସ ଦେଇଥିଲେ, ପୁଣି 5 ବର୍ଷ ପାଇଁ ଦେଇଛନ୍ତି ଏବଂ ଏଠି ବ୍ରାହ୍ମଣୀ ବ୍ରିଜ୍ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିବି ଯେ ଅଞ୍ଚଳ ବିକାଶ ପାଇଁ ଆମ ବନ୍ଦେ ଭାରତ ଟ୍ରେନ୍ର ଏଠି ଆରମ୍ଭ କରିଛନ୍ତି, ଚଳାଚଳ ଆରମ୍ଭ କରିଛନ୍ତି ଏବଂ ସ୍ମାର୍ଟ ସିଟି ରାଉରକେଲା ଭଳି ଜାଗାକୁ ଦେଇଛନ୍ତି। କୋଟି କୋଟି ଟଙ୍କା ଏଥିରେ ବିନିଯୋଗ ହେଇଛି ଏବଂ ଆଗାମୀ ଦିନରେ ରାଉରକେଲାକୁ ପ୍ରାୟୋରିଟି ଦେବା ଦୃଷ୍ଟିରୁ ଏଠି ଉଡ଼ାନ କରିଛନ୍ତି, ବିଭିନ୍ନ କଥା କରିଛନ୍ତି। ପ୍ରଧାନମନ୍ତ୍ରୀ ବହୁତ ଯୋଜନା ରାଉରକେଲାରେ କରିଛନ୍ତି ଏବଂ ରାଉରକେଲା ସହର ବୁଲିବା ଭିତରେ ପ୍ରଧାନମନ୍ତ୍ରୀକୁ ଯେଉଁ 86 ଭାଗ ଲୋକ ଭଲ ପାଉଛନ୍ତି, ତାର କାରଣ ହେଉଛି ସାରା ଓଡ଼ିଶାରେ ସାମଗ୍ରିକ ବିକାଶ ପାଇଁ, ରାଉରକେଲା ସୁନ୍ଦରଗଡ଼ ପାଇଁ ସାମଗ୍ରିକ ବିକାଶ ପାଇଁ ବହୁତ କାମ କରିଛନ୍ତି ମୋଦିଜୀ। ଯାହା ଯାହା କହିକି ଯାଇଛନ୍ତି ଘୋଷଣା କରିକି ସବୁ କାମ ରାଉରକେଲାରେ କରିଛନ୍ତି।
ଆଉ ଗୋଟେ ଆଇଏଲ୍ଏସ୍ ମେସିନ୍ ବର୍ତ୍ତମାନ ସୁଦ୍ଧା ଲାଗିପାରୁନି ବିମାନ ବନ୍ଦରରେ।
ସେଟା ତ।